ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ବଡ଼ ଓଷା, ପଞ୍ଚୁକର ତୃତୀୟ ଦିନ। ତ ବଡ଼ ଓଷାର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମୁଁ ବଡ଼ ଓଷା କରେ ନା, ତ ପଞ୍ଚୁକ ତ କରେ, ବଡ଼ ଓଷା କରେ ନା, ଠାକୁରଙ୍କ ଦର୍ଶନ କରେ। ଆଉ ମୋର ଏବେ ଠାକୁର ପୂଜା ସରିଲାଣି। ଏବେ ବାଜିଲାଣି କେତେଟା? 8ଟା ହେଇଗଲାଣି, 8ଟା ହେଇଗଲାଣି। ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ କହିଦେଉଛି। ବାର ହେଉଛି ଆଜି ରବିବାର। ତ ବାଜିଲାଣି 8ଟା। ଏବେ ମୁଁ ଚୌକା ପକାଇବି। ଗେହ୍ଲା ତାର ଶୋଇଛି, ଉଠିନି। ଆଜି ଗୋଟେ ନୂଆ ସଦସ୍ୟ ଆମ ଘରକୁ ଆସିଛି ଆଉ କୁଣିଆ ଆପଣମାନଙ୍କ ସହିତ ଦେଖେଇବି। ଗେହ୍ଲା ବି ଦେଖେଇବ, ମୁଁ ବି ଦେଖେଇବି। ଆମ ଗେହ୍ଲା ପୁରା ବହୁତ ଖୁସି ଅଛି। ତ ଆପଣମାନଙ୍କୁ ବି ଦେଖେଇବି କିଏ ଆସିଛି, କ'ଣ ଆସିଛି, ଆଉ ଆଜି କ'ଣ ସବୁ ଖାଇବାକୁ ବନେଇବି, ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ବନି ରୁହନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଯାଉଛି ମୁର୍ଜ ପକାଇଦେବି। ମୁର୍ଜ ପକାଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି, କାରଣ ଆଜି ତ ଇଏ କାଲି ଗେହ୍ଲାର ସ୍କୁଲ ଖୋଲିଯିବ, ତା ପାଇଁ ସ୍କୁଲର ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଇଏ କରିବାକୁ ପଡ଼ିବ। ତ ଗେହ୍ଲା ଶୋଇଛି, ଗେହ୍ଲାକୁ ଉଠେଇବା। ମୁଁ ମୁର୍ଜ ପକାଇ ସାରିଲା ପରେ ଏଇ ଗେହ୍ଲାକୁ ଉଠେଇବି। ଭାତ ପାଣି ବି ବସେଇ ଦେଇଛି ଭାତ ପାଇଁ। ତ ଚାଲନ୍ତୁ, ମୁଁ ଆଗେ ମୁର୍ଜ ପକେଇନି। ମୁର୍ଜ ପକା ସରିଗଲା। ଆଜି ଏମିତି ଫୁଲ କରିଦେଇଛି ଝୋଟି ଭଳିଆ। ମୋତେ ଫୁଲ ଠିକ୍ସେ ଆସିନି, ଏମିତି ବନେଇ ଦେଇଛି ଆଉ କାମ ଚଳିଯିବ। ଆଉ ତ ଏଠି ଫୁଲ ବନିଗଲା। ମୁଁ ଯାଉଛି ଏବେ ଚାଉଳ ପକେଇ ନେଇବି। ଭାତ ଡାଲମା ବସେଇଛି ଏଠି। ଆଜି କ୍ଷୀରି ଟିକେ ବନେଇବି। ତ ଏଠି କ୍ଷୀର ମୁଁ ଗରମ କରୁଛି କ୍ଷୀରି ପାଇଁ। ଏଠି ଝୁଡ଼ୁଙ୍ଗ ଆଳୁ ଭାଜିବି। ତ ଭାତ ହେଇସାରିଲାଣି, କ୍ଷୀରି ଆଉ ଭାଜିବି, ତାପରେ କ୍ଷୀରି କରିବି। କ୍ଷୀରି କରିସାରିଲା ପରେ ଦେଖା ଆପଣଙ୍କ ସହିତ। ଗେହ୍ଲା ଏଠି ଗାଧେଇ ପାଧେଇ, ରୁହ ବସ। ଗେହ୍ଲା ଏଠି ଗାଧେଇ ପାଧେଇ ଘିଣି ବାଜିଲାଣି କେଇଟା? 10ଟା। ଖାଇସାରିଲାଣି, ଖାଇସାରିକି ଖେଳୁଛି। ଗୁଡ଼୍ ମର୍ଣ୍ଣିଂ କୁହ।
Good morning, friends.
ତ ଗେହ୍ଲା ଦେହ ପୁରା ଠିକ୍ ଅଛି ଆଜି। ତ ମୁଣ୍ଡ ହେକା ବାନ୍ଧି ସଜ ହେଇକିରି ହେଲେ ଗେହ୍ଲା ମୁର୍ଜ ପକେଇଲା ବେଳୁ ଶୋଇଛି, ଉଠିନି। ଚୁଡ଼ା ଗୁଣ୍ଡ ପିଇଛି, ଚୁଡ଼ା ଗୁଣ୍ଡ ପିଇକିରି ଖେଳୁଛି ବସିକିରି। ଆଉ କହୁଥିଲୁ ଆମେ ଦେଖେଇବୁ ଆମର ନୂଆ ସଦସ୍ୟ କିଏ ଆଇଛି। ତ ଗେହ୍ଲା ଆଣ, ଗେହ୍ଲା ଆଣ, ଗେହ୍ଲାର ଡଲି କାଢ଼ିକି ଦେଖନ୍ତୁ ନା, ରୁହ, ଦେଖାଅ ଡଲିକି ଦେଖାଅ। ଏ ଗେହ୍ଲାର ଫ୍ରେଣ୍ଡ ଆଇଛି, କାଲି ଫ୍ରେଣ୍ଡ ଆଇଛି। ଯୋଉ ଖେଳିବ ବୋଲି କହୁଥିଲା, ତାର ଗୋଟେ ସାଙ୍ଗ ଦରକାର ଥିଲା, ତ ଆଇଛି ସାଙ୍ଗ ତାର। ଇଏ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ଇଏ ମୋତେ ପଡ଼ିଛି 570 ଟଙ୍କା ପଡ଼ିଛି। ଇଏ ମ୍ୟୁଜିକାଲ ବି ଅଛି, ମ୍ୟୁଜିକ୍ ବାଜିବ ଏଇଠି। ଏ କିଛି ସଙ୍ଗ କହିବା ଆଉ ସଙ୍ଗ ବାଲା। ଆଉ କିନ୍ତୁ କ୍ୱାଲିଟି ବହୁତ ଭଲ ଅଛି। ଟିକେ ଦେଖେଇଲ ଗଲା, ଏମିତି ଦେଖ। ତ ଦେଖିବ ତ ଟୋପି ଲଗେଇଛି, ଦୁଇଟା ତାର ପୋନି ବନ୍ଧା ହେଇଛି ଏଠି। ଆଉ ଟୋପି, ଜ୍ୟାକେଟ୍, ଫ୍ରକ୍ ପିନ୍ଧିଛି। ଆଉ ଇଏ ପୁରା ଆପଣମାନେ ଭାବୁଥିବେ ପ୍ଲାଷ୍ଟିକ୍। ଇଏ ହାତ ଖାଲି ଏତିକି ପ୍ଲାଷ୍ଟିକ୍ ଅଛି, ଇଏ ସବୁ ତାର କଟନ୍ କପଡ଼ାରେ ବନା ହେଇଛି। ଆଉ ଯିଏକି ଛୁଆଙ୍କ ପାଇଁ ଖେଳିବା ପାଇଁ ବହୁତ ହି ଭଲ। ଆଉ ବଡ଼ ବି ଅଛି, କିନ୍ତୁ ଛୋଟ ଛୁଆ ଭଳିଆ ଦେଖାଯାଉଛି। ତ ଗେହ୍ଲାର ଇଏ ତା ନାଁ ଦେଇଦେଇଛି ଡଲି। ତ ଡଲି ଆମର କେତେ ସୁନ୍ଦର ଦେଖ, ତା ଆଖି କେତେ ସୁନ୍ଦର, ଯେମିତି ସତ ପିଲା ଭଳିଆ ଦେଖାଯାଉଛି। ତା ଆଇଲାସ୍ ଲାଗିଛି ଦେଖି, ତା ଆଇଜ୍ ଗ୍ରୀନ୍ ଗ୍ରୀନ୍ ଆଇଜ୍ ତାର। ନା, ଗ୍ରୀନ୍ ତାର। ଦମ ନାହିଁ, ଗ୍ରୀନ୍ ସେ। ତ ଆଉ ଇଏ ପୁରା ହାର୍ଡ଼ ପ୍ଲାଷ୍ଟିକ୍, ତା ମୁହଁଟା ପୁରା ହାର୍ଡ଼ ପ୍ଲାଷ୍ଟିକ୍, ଆଉ ମୁହଁଟା ପ୍ଲାଷ୍ଟିକ୍, ଇଏ ଆଙ୍ଗୁଠି ହେକା ତା ପାମ୍ଟା ପୁରା ପ୍ଲାଷ୍ଟିକ୍, ଆଉ ତା ବୁଟ୍ ପ୍ଲାଷ୍ଟିକ୍, ଆଉ ସବୁ କଟନ୍, ପୁରା ନୂତନ ନୂତନ ଇଏ। ଆଉ ଇଏ ଫ୍ରକ୍ ବି ଆପଣ ମଳି ହେଇଗଲେ ସଫା କରିପାରିବେ। ଆଉ ଜ୍ୟାକେଟ୍ ପିନ୍ଧିଛି, ଫ୍ଲିପକାର୍ଟରୁ ନେଇଥିଲି। ଆପଣମାନେ ଚାହିଁଲେ ଏମିତିଆ ଡଲ୍ ମଗେଇ ପାରିବେ। ଭଲ କ୍ୱାଲିଟି ବହୁତ ହି ଭଲ ଅଛି। ଆର ବହୁତ ବହୁତ କଲର୍ ବି ଅପସନ୍ ମିଳିଯିବ। ତ ଝିଅ ମୋର ଦେଖି ଖେଳି ତ ପୁରା ଖୁସି। ଆଉ ଡଲି ସହିତ ଗୋଟେ ଫଟୋ ଉଠେଇଦେବା ଗେହ୍ଲାର। ତ ଡାଲମା, ଭଜା, ଝୁଡ଼ୁଙ୍ଗ ଆଳୁ ଭଜା ଆଉ କାକୁଡ଼ି, ଟମାଟୋ ସଲାଡ଼, ପିଆଜ ପଡ଼ିବନି ଆଜି। ତ ଏବେ ଖାଇ ପିଇକିରି ଆସିଲୁ। ଆସିକିରି ମୁଁ ବାସନ ହେରିକା ମାଜିଦେଲି। ଏବେ ବସଉଛି କ୍ଷୀରି। ଗେହ୍ଲା ଖାଇବ କ୍ଷୀରି, ଡଲି ଖାଇବ କିଏରେ? ଡଲି, କ୍ଷୀରି ଖାଇବୁ?
ହଁ।
ତ ଡଲି ଖାଇବ କ୍ଷୀରି। ତ ଆପଣମାନଙ୍କୁ ଆମର ନୂଆ ସଦସ୍ୟ କେମିତି ଲାଗିଲା ଡଲି?
ବଢ଼ିଆ ଲାଗିଲା।
ସୁନ୍ଦର ଡଲି। ତ ଗେହ୍ଲା ବସିକିରି ଖେଳୁଛି। ପଢ଼ିବାକୁ କହିଲି, ନ ପଢ଼ିକି ବସିକିରି ମସ୍ତି ହେଉଛି। ସ୍କୁଲ ଖୋଲିଲାଣି, କାଲି ସ୍କୁଲ ଯିବ ସିଏ। ତ ତାର ଚାଲିଛି ଖେଳ। ମୁଁ ବସେଇଛି ପ୍ରେସର, ବସେଇ ସାରିଲିଣି, ପ୍ରେସର କରିବି କ୍ଷୀରି। ତ ଗେହ୍ଲା ପାଇଁ କ୍ଷୀରି ପ୍ରାୟ ମୁଁ କରେ, କାରଣ ଗେହ୍ଲାକୁ ଭଲ ଲାଗେ। ଆଉ ନଡ଼ିଆ ଆଉ ଟିକେ ଭାଙ୍ଗିଥିଲି, ଇଏ ପାଇଁ, ମଣ୍ଡା ପିଠା ପାଇଁ ଭାଙ୍ଗିଥିଲି, କିନ୍ତୁ ମଣ୍ଡା ପିଠା କରିପାରିଲିନି ତ ବାପା ପଳେଇଲେ, ଟାଇମ୍ ହେଲାନି। ଗୋଟେ ଭାବିଛି ଆଜି କରିଦେବି ଭାବୁଛି। କରିକି ଖାଇଦେବୁ, କାରଣ ଗ୍ରହଣ ଆଉଛି ତ ସବୁ ଜିନିଷ ଆଉ ରଖିବିନି, ଖାଇ ଖୁଇ ପକେଇବୁ ମା ହଁ।
ମୁଁ ତ ରଖିଲେନି କିଛି, ଇପି ବି ଖାଇଦେଲି କଞ୍ଚା କଞ୍ଚା।
ଇପି ବି ଖାଇଦେଲା ସେ, ଗ୍ରହଣ ପାଇଁ ଆଉ କିଛି ରଖିଲାନି ନା କ'ଣ? ଯାଉଛି କ୍ଷୀରି ବନେଇ ସାରେ, ପୁଣି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ବାଜିଲାଣି ଏବେ 12ଟା। ମୁଁ ଏବେ ବାଜିଲାଣି କେତେ, ଧୂପ ଦେଇ ସାରିଲିଣି, ବାଜିଲାଣି 6ଟା। ତ ଏଠି ମୁଁ ବନେଇ ଦେଇଛି ମଣ୍ଡା ପିଠା, ପୁରା ଏତେ ଏତେ ବଡ଼ ବଡ଼, ଟିକେ ଫାଟି ଯାଇଛି, କିନ୍ତୁ ଯେମିତି ଗଜ ଟାଇପ୍ର ବନେଇଛି, ଆପଣମାନଙ୍କୁ ଦେଖେଇବି। ଗେହ୍ଲାର ମୋର ଖାଇବୁ। ଆଉ ଏଠି ବନେଇ ଦେଇଛି ଗେହ୍ଲାର କ୍ଷୀରି, ଟେଷ୍ଟି ଟେଷ୍ଟି କ୍ଷୀରି ଗେହ୍ଲା ପାଇଁ।
ମୋତେ କିନ୍ତୁ
ତ ଏଠି କ୍ଷୀରି ବନିଯାଇଛି, ଏଠି ମଣ୍ଡା ପିଠା ବନିଯାଇଛି, ରାତିରେ ଆମେ ଖାଇବୁ। ଡାଲମା ଏକା ବି ଅଛି। ତ ଗେହ୍ଲାର ମୋର ଖାଇବୁ ବଢ଼ିଆ ମଣ୍ଡା ପିଠା, ପୁରା ବଡ଼ ବଡ଼, ପୁରା ଗଜ। କାରଣ ଆଜି ବଡ଼ ଓଷା, କାଲି ଗଜ ଖାଇବେ ସମସ୍ତେ। ଆମର ତ ଏଠି ଗଜ ନାହିଁ, ଆମେ ମଣ୍ଡା ପିଠା ଖାଇକି ଚଳେଇ ଦେବୁ। ଆଉ କାଲିରେ ପୁଣି କାଲି ସ୍କୁଲ ଖୋଲା।
ଇଏ ରହୁନି।
ORS ରଖିକି ଆସ। ତ ହଁ, ତ ଏବେ ଯିବି ଗେହ୍ଲାର ଜୋତାଟା ପଲିସ୍ କରିବି। କାଲି ସ୍କୁଲ ଯିବ ତ ସ୍କୁଲ ପାଇଁ ଆଜିଠୁ ସବୁ ପ୍ରିପେୟାର କରିବି। ସଫା କରିଥିଲି ତ ଆକୁ ଟିକେ ପଲିସ୍ କରିନେବି ଜୋତାକୁ ଗେହ୍ଲାର। ଗେହ୍ଲା କାଲିଠୁ ସ୍କୁଲ, ଆଉ ଛୁଟି ନାହିଁ। ବହୁତ ଦିନ ଛୁଟି ହେଇଗଲା। ଦିୱାଲି ହଲିଡେ ପୁରା ସରି ତ ସରିଗଲା, ଭ୍ୟାକେସନ୍। ଏବେ ପୁଣି ଚାଲିଲା ତମର ପାଠ ପଢ଼ା, ପାଠ ପଢ଼ା, ସ୍କୁଲ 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 ଯିବ ଗେହ୍ଲା। କାଲିଠୁ ମୋର ପୁଣି କାମ ବେଶୀ ଆରମ୍ଭ ହେଇଯିବ।
ଜୋତା ସଫା ଜୋତା ସଫା।
ପଲିସ୍ କରିନେବା ଗେହ୍ଲାର ଜୋତା।
ମୋ ଜୋତା ଏମିତି ଖଣ୍ଡେ ଜୋତା ସଫା କରି ଭିତରେ ଟିକେ ରଖିଦେଲେ, ଭିତରେ ଏଇ ଭିତରେ।
ତ ଗେହ୍ଲାର ପୁରା ଜୋତା ଚକାଚକ ହେଇଗଲା। ହାତ
କାଚ ଛକ।
ଗେହ୍ଲା ଖାଲି ପିନ୍ଧିକି ଯିବ। ଗେହ୍ଲା ଏଠି ବସିକି ତାର ପାଠ ପଢ଼ା ଷ୍ଟାର୍ଟ ହେଇଗଲାଣି। ଏବେ ସବୁ ପଢ଼ୁଛି, ସ୍କୁଲ ପାଠ କରିବ। ଏ ସ୍କୁଲ ବୁକ୍ସ ତାର। ତ ସେ ଆରମ୍ଭ ହେଇଗଲାଣି ତାର ପାଠ।
ନୂଆ ବୁକ୍ସ। ମୋର 1 ସରିଗଲେ, ମୋର 2 ଆରମ୍ଭ ହେଉଛି। 2 ସବୁ ସରିଗଲା, ତାପରେ କ'ଣ ଅଛି? ତାପରେ ସବୁ।
ଗେହ୍ଲାକୁ ପ୍ରାକ୍ଟିସ୍ କରୁଛି ତାର ପଢ଼ା। ପଢ଼ିଦେବ, ତାପରେ ଖାଇବ, ଶୋଇବ। କାଲି ବେଳାବେଳି ଉଠିବ, ସ୍କୁଲ ଯିବ କାଲି ଗେହ୍ଲା।
କାଲି ବି ଭିଡ଼ିଓ କରିଦେ।
ଖାଇବା ହେଇଗଲା ରେଡ଼ି। ତ ମଣ୍ଡା ପିଠା ନେଇଯାଇଛି, ଟିକେ ଫାଟି ଯାଇଛି ପୁରା। କେଡ଼େ ବଡ଼ ମଣ୍ଡା ପିଠା ଦେଖନ୍ତୁ।
ଗୋଡ଼।
ତ ଏବେ କାଫି ରାତି ହେଇଗଲାଣି, 9ଟା ବାଜିଗଲାଣି। ତାକୁ ଟିକେ ଆଉ ଟିକେ ପଣିକିଆ ହେକା ସେ ଡାକିକିରି ଏଠି ପାଣି ପିଉନି, ଧରିକି ବଇଛି। ତା ପେଟ ସେଠୁ ବଦ ହଜମି ହେଉଛି, ବାନ୍ତି ଫାନ୍ତି କରୁଛି ପାଣି ନ ପିଇକିରି। ତ ବହୁତ ମାନେ ଡେରି ହେଇଗଲାଣି। ତ ଏବେ ମୁଁ ଯାଉଛି ତାକୁ ଟିକେ ଆଉ ଟିକେ ପଢ଼େଇକି ଶୁଆଇଦେବି, କାରଣ ସ୍କୁଲ ଅଛି କାଲି, ବେଳାବେଳି ଉଠିବାର ଅଛି। ତ ଆପଣମାନେ କେମିତି ପାଳନ କଲେ, ଆପଣଙ୍କ ପଞ୍ଚୁକ କେମିତି କଟିଲା ଆଉ ବଡ଼ ଓଷା କେମିତି ପାଳିଲେ, କମେଣ୍ଟ କରି ନିହାତି ଜଣେଇବେ। ତ ଆମ ଦିନଟା କେମିତି କଟିଲା ଆପଣଙ୍କ ସହିତ ସେୟାର କଲୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଗୁଡ୍ ନାଇଟ୍, ଓମ୍ ସାଇରାମ, ବାଏ। ଓନ bye.
Bye, tata, good night, ଖତମ।